ଗତକାଲି ଶ୍ରୀମନ୍ଦିର ଭିତରେ ବ୍ୟାରିକେଡ ଦେଇ ଦର୍ଶନକୁ ନେଇ ବିବାଦୀୟ ସ୍ଥିତି ଉପୁଜିଥିଲା। ଏଭଳିକି ଶ୍ରୀମନ୍ଦିର ଭିତରେ ଶ୍ରୀମନ୍ଦିର ସ୍ବତନ୍ତ୍ର ସୁରକ୍ଷା ବାହିନୀ, ସେବକ, ଜେଟିପି ଓ କମାଣ୍ଡରଙ୍କ ଭିତରେ ଠେଲାପେଲା ସହ ଧକ୍କା ମାରିବା ଭଳି ଘଟଣା ଘଟିଥିଲା। ସାତ ପାହାଚ ତଳେ ବ୍ୟାରିକେଡ ବିବାଦକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବୈଠକ ବସିଥିଲା। ବୈଠକରେ ପୁରୀ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ସ୍ୱତନ୍ତ୍ର ସୁରକ୍ଷା ବାହିନୀର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଆମର ଯେଉଁମାନେ ସେବକ ଗୋଷ୍ଠୀ ଅଛନ୍ତି, ସେବକ କୂଳ ସମସ୍ତଙ୍କ ସହିତ ଉତ୍ତମ ସମନ୍ୱୟ ରହିବ। ଏବେ ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀର ମଧ୍ୟ ରାଜ୍ୟ ସରକାର ଗଠନ କରିଛନ୍ତି। ସମସ୍ତଙ୍କ ଭିତରେ କିଭଳି ଭାବରେ ସମନ୍ୱୟ, ଉତ୍ତମ ସମନ୍ୱୟ ରହିପାରିବ, ତା ଉପରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆମେ କରିଥିଲେ, ଯେଉଁଥିରେ କି କଲେକ୍ଟର, ଏସ୍ପି, କମାଣ୍ଡର ଏବଂ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଏବଂ ସୁରକ୍ଷା ସମ୍ବନ୍ଧୀୟ ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଗତକାଲି ନିର୍ଦ୍ଦିଷ୍ଟ ଏକ ଘଟଣା ଯେଉଁ ହେଇଛି, ସେଥିରେ ସମସ୍ତେ ଦୁଃଖ ପ୍ରକାଶ କଲେ ଏବଂ ଆମେ ସମସ୍ତେ ସେଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ, ତା ଉପରେ ଆମେ ସମସ୍ତେ ଯତ୍ନବାନ ହେବୁ ବୋଲି ସମସ୍ତେ ସେଥିରେ ସହମତି ପ୍ରକାଶ କଲେ। ଆମ ଶ୍ରୀମନ୍ଦିର ପ୍ରଶାସନରେ ନୀତିକାନ୍ତିର ଶୃଙ୍ଖଳିତ ସମାପନ ପାଇଁ କମାଣ୍ଡରଙ୍କର ଭୂମିକା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେଣୁ କମାଣ୍ଡର ପଦବୀର ଯେଉଁ ଗରିମା ଅଛି, ତାକୁ କିଭଳି ଭାବରେ ଅକ୍ଷୁଣ୍ଣ ରଖାଯାଇପାରିବ, ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଗଲା। କିନ୍ତୁ ନିୟମିତ ଭାବରେ ଗୋଟେ ଇନଷ୍ଟିଚ୍ୟୁସନାଲ ମେକାନିଜିମ୍ ହିସାବରେ ମାସିକିଆ ସମନ୍ୱୟ ବୈଠକ ହେବ, ଯେଉଁଥିରେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ ସମସ୍ତେ ସେଥିରେ ସାମିଲ ହେବେ ଏବଂ ଆମ ତରଫରୁ ଆମର ଯେଉଁମାନେ ନୀତିକାନ୍ତି ସମ୍ପାଦନରେ ସହଯୋଗ କରୁଛନ୍ତି, ଆମର ନୀତି ପ୍ରଶାସକଙ୍କ ଠାରୁ ଆରମ୍ଭ କରି ସୁରକ୍ଷା ପ୍ରଶାସକ, କମାଣ୍ଡର ସମସ୍ତେ ମଧ୍ୟ ସେଥିରେ ରହିବେ, ସୁପରଭାଇଜର ଇତ୍ୟାଦି ରହିବେ। ଦ୍ୱିତୀୟ ଜିନିଷ ହେଲା, ଆମେ ଦେଖୁଛେ ଯେ ଜେଟିପି ହୁଅନ୍ତୁ କିମ୍ବା ପୁଲିସ ହୁଅନ୍ତୁ, କିଛି ଜଣ, ମୁଁ କହୁନାହିଁ ପୁରାପୁରି ମାତ୍ରାରେ, କିଛି କାଂଶରେ ଆମର ପ୍ରୋଟୋକଲ ଦର୍ଶନ ଉପରେ ତାର କିଛି ରହୁଛି ପ୍ରଭାବ ବୋଲି ଆମେ ଦେଖିଛେ। ତେଣୁ ଯେଉଁମାନେ ଆସୁଛନ୍ତି, ଆମର ପ୍ରୋଟୋକଲ ଦର୍ଶନରେ ଆମେ ଯାହା ବ୍ୟବସ୍ଥା କରୁଛେ, ତାକୁ ଶୃଙ୍ଖଳିତ କରିବା ପାଇଁ ଏବଂ ନିୟମବଦ୍ଧ କରିବା ପାଇଁ ଗୋଟେ ଏସ୍ଓପି ପ୍ରସ୍ତୁତ ହେଇଛି।